ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା, ବିଭିନ୍ନ ସ୍ଥାନରେ ବନ୍ୟା, ଭୂସ୍ଖଳନ ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟର ନଦୀଗୁଡ଼ିକ ଉଛୁଳିବା ସହିତ ଡ୍ୟାମ୍ରୁ ଆସିଛି ଭୟଙ୍କର ଚିତ୍ର। ବର୍ଷା ଯୋଗୁଁ ବେହାଲ କାଶ୍ମୀର ରାଜୌରୀ। ଭୂସ୍ଖଳନ ପରେ ଜିଲ୍ଲାର କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। କେଉଁଠି ଘର ଦବିଛି ତ ପୁଣି କେଉଁଠି କାର ମାଟି ତଳେ ଚାପି ହୋଇ ରହିଛି। ପ୍ରଳୟ ଦେଖୁଛି ଉତ୍ତରାଖଣ୍ଡ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାଣ୍ଡବ ରଚୁଛି ପ୍ରକୃତି। ଆଖି ଯୁଆଡ଼େ ପଡୁଛି, ସେଠି କେବଳ ବନ୍ୟା, ଭୂସ୍ଖଳନର ଚିତ୍ର ଦେଖିବାକୁ ମିଳୁଛି। ଭାରତ ମିଆଁମାର ସୀମାରେ ପାଙ୍ଗସାଉ ପାସ୍ରେ ଥିବା ସୀମା ହାଟ ଛକ ବର୍ଷର ବିରତି ପରେ ସୋମବାର ଦିନ ଆନୁଷ୍ଠାନିକ ଭାବରେ ପୁନଃ କାର୍ଯ୍ୟକ୍ଷମ ହୋଇଛି, ଯାହା ଅରୁଣାଚଳ ପ୍ରଦେଶରେ ସୀମାପାର ବାଣିଜ୍ୟ ଏବଂ ପର୍ଯ୍ୟଟନକୁ ପୁନରୁଦ୍ଧାର କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। କର୍ଣ୍ଣାଟକ ରାଜ୍ୟ ବେଲ୍ଲାରୀ ଜିଲ୍ଲାସ୍ଥିତ ଜେଏସ୍ଡବ୍ଲ୍ୟୁ ବିଦ୍ୟାନଗର କଲୋନୀରେ ରଥଯାତ୍ରା ପାଳିତ ହୋଇଯାଇଛି। ଉତ୍ସବରେ ଆଖପାଖ ଅଞ୍ଚଳରୁ ପ୍ରାୟ 12,000 ଭକ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜେଏସ୍ଡବ୍ଲ୍ୟୁର ଉଚ୍ଚ ପଦାଧିକାରୀମାନେ ପହଣ୍ଡି ଛେରା ପହଁରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରଥଯାତ୍ରା କାର୍ଯ୍ୟକ୍ରମ ସକାଳ 9ଟା 30 ମିନିଟ୍ ସମୟରେ ପଞ୍ଚବଟୀ ମନ୍ଦିରରୁ ଶୁଭାରମ୍ଭ ହୋଇଥିଲା। ଏହି ଯାତ୍ରାରେ ବହୁ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ନଗର ପରିକ୍ରମା ପରେ ଶ୍ରୀ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଭାରତ ଆମେରିକା ଟ୍ରେଡ୍ ଡିଲ୍କୁ ପ୍ରବଳ ବିରୋଧ। ଏହି ବିରୋଧ ଶହ ଶହ ଚାଷୀଙ୍କର। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଶତାଧିକ ସଂଖ୍ୟକ ଚାଷୀ ଆଜି ଦିଲ୍ଲୀ ମୁହାଁ ହୋଇଛନ୍ତି। ଆଜି କିଷାନ ଘାଟରେ ବିଶାଳ ବିକ୍ଷୋଭ ପାଇଁ ଦେଶ ସାରାର କୃଷକ ସଂଗଠନଗୁଡ଼ିକ ଆହ୍ୱାନ ଦିଆଯାଇଥିଲା। ସେପଟେ ଏହାକୁ ରୋକିବା ପାଇଁ ହରିୟାଣା ପଞ୍ଜାବ ସଂଯୋଗ କରୁଥିବା ଶମ୍ଭୁ ବର୍ଡରକୁ ସମ୍ପୂର୍ଣ୍ଣ ସିଲ୍ କରିଦେଇଛି police. Hindu Society of North Carolina ସହରରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଆୟୋଜିତ ଦଶମ ବାର୍ଷିକ ରଥଯାତ୍ରା ଆୟୋଜିତ ହୋଇଯାଇଛି। ଗତ 18 ଜୁଲାଇରେ ଉତ୍ତର କାରୋଲିନାର ମୋରିସଭିଲ୍ରେ ପାଳିତ ହୋଇଥିଲା। ଏଥିରେ ପ୍ରାୟ 4000 ଭକ୍ତ ଏବଂ ପରିଦର୍ଶକ ସାମିଲ ହୋଇଥିଲେ। ଗତ ଦଶନ୍ଧି ମଧ୍ୟରେ ଏହି ଉତ୍ସବ ଦକ୍ଷିଣ ପୂର୍ବ ଯୁକ୍ତରାଷ୍ଟ୍ରର ସର୍ବବୃହତ ଜଗନ୍ନାଥ ଉତ୍ସବରେ ପରିଣତ ହୋଇଛି। ମନ୍ଦିରର ପ୍ରାଣ ପ୍ରତିଷ୍ଠା 2015 ମସିହାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସୋସାଇଟି ତରଫରୁ ଲଣ୍ଡନରେ ରଥଯାତ୍ରା ପାଳିତ ହୋଇଯାଇଥିଲା। ଗତ 16 ଜୁଲାଇରେ ସାଉଥ ହଲ୍ରେ ଶ୍ରୀରାମ ମନ୍ଦିରରେ, 18 ଜୁଲାଇରେ ଲଣ୍ଡନର ହେୟସର ନବନାଟ ସେଣ୍ଟରରେ ଭକ୍ତ ଏକତ୍ରିତ ହୋଇ ରଥଯାତ୍ରା ପାଳନ କରିଥିଲେ। ଏ ଅବସରରେ ରଥ ପ୍ରତିଷ୍ଠା କରାଯାଇଥିଲା। ପରେ ଶ୍ରୀଜୀଉଙ୍କୁ ପାରମ୍ପରିକ ଟାହିଆରେ ସଜ୍ଜିତ କରାଯାଇଥିଲା। ଅଗ୍ନିମାଲା ବିଧିବଦ୍ଧ ଭାବରେ ଅର୍ପଣ କରାଯାଇଥିଲା। ଭଗବାନ ରାମି ରେଞ୍ଜର ଭାରତୀୟ ଉଚ୍ଚାୟୋଗ ଅଜୟ ଠାକୁର ଏବଂ କୁଲଦୀପ ଶେଖାୱତଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ କରାଯାଇଥିଲା। ଆବୁଧାବିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଳିତ ହୋଇଯାଇଛି। ପ୍ରବାସୀ ଓଡ଼ିଆଙ୍କ ଓ ଇସ୍କନର ମିଳିତ ଆୟୋଜନରେ ରଥଯାତ୍ରା ମହାସମାରୋହରେ ପାଳନ କରାଯାଇଥିଲା। ଆବୁଧାବି ସ୍ଥିତ ବିଏପିଏସ୍ ହିନ୍ଦୁ ମନ୍ଦିରରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ଭକ୍ତମାନେ ରଥ ଟାଣିଥିଲେ। ଭଜନ, କୀର୍ତ୍ତନ, ପୂଜାର୍ଚ୍ଚନା ଏବଂ ପ୍ରସାଦ ସେବନ ମାଧ୍ୟମରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ଓଡ଼ିଶା ଓଡ଼ିଆ ସମାଜ ଆବୁଧାବିର ମହିଳାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଆ ସମାଜର ଡକ୍ଟର ଶିବକୋଟା, କାର୍ତ୍ତିକ ସିଂ, ରବି ଦାସ, ରଣଜିତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରବାସରେ ଜୀବନ୍ତ ରହିଛି ଓଡ଼ିଶାର ପରମ୍ପରା। ଜାପାନର କାୱାସାକି ସହରରେ ପାଳିତ ହୋଇଛି ରଥଯାତ୍ରା। ଲଗାତାର 15 ବର୍ଷ ପାଇଁ ଏହି ରଥଯାତ୍ରା ପାଳିତ ହୋଇଛି। ଓଡ଼ିଶା କମ୍ୟୁନିଟି ଜାପାନ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ପ୍ରାୟ 5000 ଲୋକ ସାମିଲ ହୋଇଥିଲେ। ପୁରୀର ପାରମ୍ପରିକ ରୀତିନୀତିକୁ ଅନୁସରଣ କରି ରଥଯାତ୍ରା ପାଳନ କରାଯାଇଥିଲା। ଏହା ସହିତ ଓଡ଼ିଆ ପାରମ୍ପରିକ ଶୈଳୀରେ ପ୍ରସ୍ତୁତ ମହାପ୍ରସାଦ ମଧ୍ୟ ପ୍ରସ୍ତୁତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାୱାସାକି ସହରର ଭାଇସ୍ ମେୟର ମିସୁହିରୋ ୟାଓ ଏବଂ ଭାରତୀୟ ଦୂତାବାସର ଧୀରଜ ମୁଖିଆ ଯୋଗ ଦେଇଥିଲେ।